ବ୍ରେକ୍ ପରେ ସ୍ୱାଗତ। ପ୍ରିକସନ୍ ଡୋଜ୍ କ'ଣ? ଦର୍ଶକ ବନ୍ଧୁ, ଯଦି ଆପଣ କରୋନାର ଦ୍ୱିତୀୟ ଡୋଜ୍ ନେଇଛନ୍ତି, ତାହେଲେ ଆପଣଙ୍କର ସମୟ ହେଇଯାଇଛି, ବର୍ତ୍ତମାନ ଆପଣ ପ୍ରିକସନ୍ ଡୋଜ୍ ନେବେ। କିନ୍ତୁ ସମୟସୀମା ରହିଛି, ତାକୁ ନେଇ ଆଲୋଚନା କରିବା। ପ୍ରିକସନ୍ ଡୋଜ୍ ଅର୍ଥାତ୍ ବୁଷ୍ଟର ଡୋଜ୍, କାରଣ କୁହାଯାଉଛି କରୋନାର ଗ୍ରାଫ ଧୀରେ ଧୀରେ ବଢ଼ୁଛି, ସଂଖ୍ୟା ବଢ଼ୁଛି। ଏମିତିକି ଚାରୋଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଅପିଲ କରିଛନ୍ତି, କାଲି ମଧ୍ୟ ଟ୍ୱିଟ୍ କରିଥିଲେ କି ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ନିଜ ପାଖ ଲୋକକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି କି କରୋନାର ସବୁ ଗାଇଡଲାଇନ୍ ମାନିବା। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ଟୀକା ନେବେ। ଯଦି ପ୍ରିକସନ୍ ଡୋଜ୍ କଥା ଆମେ ଆଲୋଚନା କରିବା, ବୁଷ୍ଟର ଡୋଜ୍ କଥା ଆଲୋଚନା କରିବା, କୁହାଯାଉଛି କାଲିଠାରୁ ଏ ପ୍ରିକସନ୍ ଡୋଜ୍ ଆରମ୍ଭ ହେବ ଆଉ ସରକାରୀ ହସ୍ପିଟାଲରେ ମାଗଣାରେ ଦିଆଯିବ ଏହି ପ୍ରିକସନ୍ ଡୋଜ୍। 18 ବର୍ଷରୁ 69 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଟୀକା ଦିଆଯିବ। ପୂର୍ବରୁ କେବଳ ବୟସ୍କ ଲୋକଙ୍କୁ ଦିଆଯାଉଥିଲା, କିନ୍ତୁ ଯେହେତୁ ଅନେକ ବ୍ୟକ୍ତି ଏଥର ଡୋଜ୍ ନେଇନାହାନ୍ତି ବା ପ୍ରିକସନ୍ ଡୋଜ୍ ନେଇନାହାନ୍ତି ବା କରୋନା ଟୀକା ନେଇନାହାନ୍ତି, 70% ଟୀକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଖାସ କରି ବୁଷ୍ଟର ଡୋଜ୍ ଦିଆଯିବ। 18ରୁ 69 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ତାଙ୍କୁ ଏହି ପ୍ରିକସନ୍ ଡୋଜ୍ ଦିଆଯିବ। ଯେଉଁ ସର୍ଭେ ରିପୋର୍ଟ ହୋଇଛି ବା ରିପୋର୍ଟ ସାମ୍ନାକୁ ଆସିଛି, କୁହାଯାଉଛି କି 77 କୋଟି ଲୋକ ଅଛନ୍ତି ଦେଶରେ ଯେଉଁମାନେ ବର୍ତ୍ତମାନ ପ୍ରିକସନ୍ ଡୋଜ୍ ନେବେ, କାରଣ ଏମାନଙ୍କ ମଧ୍ୟରୁ 1%ରୁ କମ୍ ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଖୁବ୍ କମ୍ ସଂଖ୍ୟକ ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ଯେଉଁମାନେ ନେଇନାହାନ୍ତି, ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ, କାରଣ ଧୀରେ ଧୀରେ ଦେଖାଯାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଆଉ ଓମିକ୍ରନ୍ ଭ୍ୟାରିଏଣ୍ଟ ହିଁ ବର୍ତ୍ତମାନ ରହୁଛି, ସମସ୍ତଙ୍କ ପାଖରେ ଚିହ୍ନଟ ହେଉଛି। ତେଣୁ ପୁଣି ଥରେ କରୋନା ତାର ଚିତ୍ର ଚରିତ୍ର ବଦଳାଇପାରେ, ସଂଖ୍ୟା ବଢ଼ିପାରେ। ତା ପୂର୍ବରୁ ପ୍ରିକସନ୍ ନିଆଯାଉଛି, ପ୍ରିକସନ୍ ଡୋଜ୍ ଦିଆଯିବ ବା ବୁଷ୍ଟର ଡୋଜ୍ ଦିଆଯିବ। କୁହାଯାଉଛି 16 କୋଟି 80 ଲକ୍ଷ 60 ବର୍ଷରୁ ଅଧିକ ଓ ଆଗଧାଡ଼ିର କର୍ମୀ ଅଛନ୍ତି, ଏମାନଙ୍କ ମଧ୍ୟରୁ 26% ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ଆପଣମାନେ ଯଦି ଡୋଜ୍ ନେଇନାହାନ୍ତି, ବୁଷ୍ଟର ଡୋଜ୍ ନେଇନାହାନ୍ତି, ତାହେଲେ ନିହାତି ଭାବରେ ଏଇ ବର୍ତ୍ତମାନ ସମୟରେ ସରକାରଙ୍କ ଅଭିଯାନରେ ସାମିଲ ହେବେ, କାରଣ 75 ଦିନର ଏ ଅଭିଯାନ ଯାହା ସରକାର ଆରମ୍ଭ କରିଛନ୍ତି, ସାରା ଦେଶରେ ଏ ଡୋଜ୍ ଦିଆଯିବ। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁମାନେ ନେଇପାରିବେ? ଆପଣଙ୍କ ମନରେ ସେ ପ୍ରଶ୍ନ ଉଠୁଥିବ ଯେ ଆପଣ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍ ନେଇପାରିବେ ନା ନାହିଁ। ମୁଁ ଯେମିତି କହିଲି, ଯଦି ଦ୍ୱିତୀୟ ଟୀକା ନେଇଛନ୍ତି, ତାହେଲେ ଆପଣ ନେଇପାରିବେ। ସମୟସୀମା ଯାହା ରହିଛି, ଆଗରୁ କୁହାଯାଉଥିଲା କି 9 ମାସ, ବର୍ତ୍ତମାନ 6 ମାସ କୁହାଯାଇଛି। ଯଦି ଆପଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି, ତାହେଲେ 6 ମାସ ଯଦି ବିତି ଯାଇଛି, ତାହେଲେ ଆପଣ ପ୍ରିକସନ୍ ଡୋଜ୍ ନେଇପାରିବେ। ଅଧିକ ଆଲୋଚନା କରିବା ସମ୍ପର୍କରେ, କିନ୍ତୁ ତା ପୂର୍ବରୁ କିଛି ରିଆକ୍ସନ୍ ରହିଛି, ଆସନ୍ତୁ ନଜର ପକାଇଦେବା।
ସଂକ୍ରମଣ କିଛିଟା ବୃଦ୍ଧି ପାଇଛି, ତେଣୁକରି ଆମେ ଟୀକାକରଣ ଉପରେ ବେଶୀ ଗୁରୁତ୍ୱ ଦେଉଛୁ। ସବୁ ଗ୍ରୁପର ସିଟିଜେନ୍ସ ମାନଙ୍କୁ ଆମର ଟୀକାକରଣକୁ ଆମେ ବଢ଼ାଉଛୁ। 12ରୁ 14 ବର୍ଷ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଫାଷ୍ଟ ଡୋଜ୍ 98% କଭର ହେଇସାରିଲାଣି, ସେକେଣ୍ଡ ଡୋଜ୍ 72% ଦିଆହେଇଛି ଏବଂ 15ରୁ 17 ବର୍ଷ ସେମାନଙ୍କର 92% ଫାଷ୍ଟ ଡୋଜ୍ ଦିଆସରିଲାଣି ଏବଂ 82% ସେକେଣ୍ଡ ଡୋଜ୍ ବି ଦିଆସରିଲାଣି। ଆଉ ଯେଉଁମାନେ ବାକି ଅଛନ୍ତି, ସେମାନଙ୍କର ବି ଟୀକାକରଣ ଚାଲିଛି। 18ରୁ 59 ବର୍ଷ ବୟସ୍କ ନାଗରିକମାନଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ ଆଜି ପର୍ଯ୍ୟନ୍ତ ସେମାନଙ୍କର ପ୍ରାଇଭେଟ ଟୀକାକରଣ କେନ୍ଦ୍ର ନେଇ ଦିଆଯାଉଥିଲା, ସେମାନଙ୍କୁ ପେମେଣ୍ଟ କରିବା ପାଇଁ ପଡୁଥିଲା। ମାଗଣାରେ ଦେବେ। 15 ତାରିଖ ଠାରୁ, ଜୁଲାଇ 15, ଆସନ୍ତା କାଲିଠାରୁ ସେମାନଙ୍କର ଟୀକାକରଣ ଆରମ୍ଭ ହେବ ମାଗଣାରେ ଏବଂ ଏହା 75 ଦିନ ପର୍ଯ୍ୟନ୍ତ ଆମର ମାଗଣା ଟୀକାକରଣ ଚାଲିବ।
ତ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ, ପ୍ରିକସନ୍ ଡୋଜ୍କୁ ନେଇ ଯାହା ବି ବର୍ତ୍ତମାନ ସମୟରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ନିହାତି ଭାବରେ ଆମ ବିଶେଷଜ୍ଞ ଦୂର କରିବେ। ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡାକ୍ତର ଚୌଧୁରୀ, ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍କୁ ନେଇ ମନରେ ଅନେକ ପ୍ରଶ୍ନ, କୋଉମାନେ ନେଇପାରିବେ, କୋଉମାନେ ନେଇପାରିବେ ନାହିଁ। କିନ୍ତୁ ସରକାରଙ୍କର ଏ 75 ଦିନିଆ ଅଭିଯାନ ଆରମ୍ଭ ହୋଇଯିବ କାଲିଠାରୁ, ମାଗଣାରେ ସମସ୍ତେ ପ୍ରିକସନ୍ ଡୋଜ୍ ନେବେ। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଏଇଟା ତ ସରକାରଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ଯାହା ବି ଏଇଟା ସ୍ୱାଗତ କରିବା। ବରଂ ମୁଁ କହିବି, ଆଉ ଟିକେ ଆଗରୁ ଯଦି ଆମେ ନିଷ୍ପତ୍ତି ନେଇଥାନ୍ତେ, ହୁଏତ ଲହରୀ ଓ ପ୍ରକୋପକୁ କିଛି ମାତ୍ରାରେ ଅଟକେଇ ବି ଦେଇପାରିଥାନ୍ତେ। ତେଣୁ ଯାହା ବି ହଉ, ବେଶୀ କିଛି ବିଳମ୍ବ ହେଇନି। ତେଣୁ ଯଥାଶୀଘ୍ର ଲୋକମାନେ ଆସନ୍ତୁ ପ୍ରିକସନ୍ ଡୋଜ୍ ନବା ଲାଗି, ଯଥାଶୀଘ୍ର ସେମାନେ ନେଇଯାଆନ୍ତୁ ପ୍ରିକସନ୍ ଡୋଜ୍, ଯାହା ଫଳରେ ଯଦିଓ ବି ସଂକ୍ରମଣ କାଲି ବୃଦ୍ଧି ପାଉଛି, ଯେମିତି ଦେଖୁଛେ ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ଆମେ ତାକୁ ବହୁତ ମାତ୍ରାରେ ସଂକ୍ରମଣ ଚେନ୍କୁ ବି ବ୍ରେକ୍ କରିପାରିବା। ତା ସହିତ ଯଦି ସଂକ୍ରମଣ ବୃଦ୍ଧି ପାଏ, ଲୋକ ଗୁରୁତର ହେବା କିମ୍ବା ହସ୍ପିଟାଲାଇଜେସନ ହେବା, ଏସବୁ ଜିନିଷ ବି ଆମେ ବହୁତ ମାତ୍ରାରେ ଅଟକେଇ ଦେଇପାରିବା।
ଆଜ୍ଞା ଡାକ୍ତର ଚୌଧୁରୀ, କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି କି ପ୍ରିକସନ୍ ଡୋଜ୍ କ'ଣ, ଆମେ କାହିଁକି ନେବୁ?
ଦେଖନ୍ତୁ, ପ୍ରିକସନ୍ ଡୋଜ୍ କୁହନ୍ତୁ କିମ୍ବା ବୁଷ୍ଟର ଡୋଜ୍ କୁହନ୍ତୁ କିମ୍ବା ଥାର୍ଡ ଡୋଜ୍ କୁହନ୍ତୁ, ତିନୋଟି ନାଁ କୁହାହଉଛି, ଯାହା ବି କହିଲେ ଚଳିବ, କିଛି ଅସୁବିଧା ନାହିଁ। ତ ଯୋଉମାନେ ଦୁଇଟି ଡୋଜ୍ ନେଇଛନ୍ତି, ଆମେ ଯେତେବେଳେ କୋଭିଡ ଟୀକାକରଣ ଆରମ୍ଭ କରିଥିଲେ 2021 ମସିହା ଜାନୁଆରୀ 16ରେ, ଆମେ ପ୍ରଥମେ ଦୁଇଟି ଡୋଜ୍ ଦେଉଥିଲେ, ପ୍ରଥମ ଡୋଜ୍ ତାର 28 ଦିନ ପରେ ଆଉ ଗୋଟେ ଡୋଜ୍ ଦିଆଯାଉଥିଲା, କିମ୍ବା କିଛି କ୍ଷେତ୍ରରେ 42 ଦିନ ପରେ ବି ଆମେ ଦଉଥିଲେ। ତେଣୁ ଦୁଇ ଡୋଜ୍ ନେଲା ପରେ ଆମ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା ସୃଷ୍ଟି ହେଇଥାଏ, ଯୋଉଟା କି ଭାଇରସ, କୋଭିଡ ଭାଇରସ ବିରୁଦ୍ଧରେ ଲଢିବା ଲାଗି ସହାୟକ ହେଇଥାଏ। କିନ୍ତୁ ଆମେ ଦେଖୁଛେ ଯେହେତୁ ଏଇ ଯୋଉ ଆଣ୍ଟିବଡି, ଏଇଟା ଗୋଟେ ବାୟୋଲୋଜିକାଲ ଆଣ୍ଟିବଡି ଏବଂ ଯାହା ସବୁ ଆମେ ଟୀକା ତିଆରି କରୁଛେ, ପରବର୍ତ୍ତୀ ସମୟରେ ଆମେ ରିସର୍ଚ୍ଚ କରି ଦେଖିଲେ ଯୋଉମାନଙ୍କୁ ଟୀକା ଦିଆଯାଉଛି ତାଙ୍କ ଦେହରେ କଣ ହୁଏ, ଅଟୋମେଟିକ ଭାଇରସ ସହିତ ଲଢେଇ କରି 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 କଣ ହୁଏ, ସେ ଦେହରୁ କ୍ଷୟ ହେବା ଆରମ୍ଭ ହୁଏ। କାହିଁକିନା ବହୁତ ସମୟରେ ଏମିତି ଅଛି, ଆମ ଦେହରେ ଭାଇରସ ଥାଏ, ଇନଫେକ୍ସନ ସିମ୍ପଟୋମାଟିକ କ୍ୟାରିୟର ଲୋକ ଥାଆନ୍ତି, ଧୀରେ ଧୀରେ ଆଣ୍ଟିବଡିର ମାତ୍ରା କମିବା ଆରମ୍ଭ ହୁଏ। କିଛି ରିସର୍ଚ୍ଚରୁ, ଫରେନ୍ ରିସର୍ଚ୍ଚରୁ ଜଣା ପଡୁଥିଲା ଯେ ସେ ଯୋଉ ଆଣ୍ଟିବଡି ମାତ୍ରା 9 ମାସ କିମ୍ବା 12 ମାସ ପରେ ଆମ ଦେହରୁ କମିବା ଆରମ୍ଭ ହୁଏ, ଯାହାଫଳରେ ପ୍ରାଥମିକ ପର୍ଯ୍ୟାୟରେ ସରକାର ନିୟମ କରିଥିଲେ ଦ୍ୱିତୀୟ ଡୋଜର 9 ମାସ ପରେ ଆପଣ ବୁଷ୍ଟର ଡୋଜ ନେବେ। କିନ୍ତୁ ଏବେ ଆଇସିଏମଆର ରିସର୍ଚ୍ଚରୁ ଜଣା ପଡୁଛି ନାହିଁ, ଆମ ଇଣ୍ଡିଆନ ମାନଙ୍କ କ୍ଷେତ୍ରରେ ଦ୍ୱିତୀୟ ଡୋଜ ନେବାର ପ୍ରାୟ 6 ମାସ ପରେ ଆମ ଦେହରୁ ଇମ୍ୟୁନିଟି ମାତ୍ରା କମି ଯାଉଛି। ତେଣୁ ଆପଣ ଯଦି ଦିଟା ଡୋଜ ନେଇକି ରହିଗଲେ ଏବଂ ଧୀରେ ଧୀରେ ଆପଣଙ୍କ ଦେହରେ ଇମ୍ୟୁନିଟି କମିଯିବ, ପରବର୍ତ୍ତୀ ସମୟରେ ଆପଣ ଯେମିତି ଟୀକା ନେବା ଆଗରୁ ଟୀକା ନେବା ପରେ ସେଇ ଅବସ୍ଥାକୁ ପଳେଇ ଆସିବେ। ହୁଏତ ମୁଁ କହିବି ପୁରା ଲୋପ ନ ପାଇପାରେ ଇମ୍ୟୁନିଟି, କାହିଁକିନା କିଛିଟା ମେମୋରି ଆଣ୍ଟିବଡି ଥିବ ଯୋଉଟା କି ସହାୟକ ହେଇପାରେ ଲଢେଇ କରିବାରେ, କିନ୍ତୁ ଇମ୍ୟୁନିଟି ବହୁତ ମାତ୍ରାରେ କମି ଯାଇଥିବ, ଯାହାଫଳରେ ଯଦି ଆପଣ ସଂକ୍ରମିତ ହୁଅନ୍ତି କିଛି ଡେଞ୍ଜର ଭାଇରସ ଦ୍ୱାରା, ତାହେଲେ ଆପଣ ମଧ୍ୟ ଗୁରୁତ୍ୱର ହେଇପାରନ୍ତି। କିନ୍ତୁ ପ୍ରିକସନ୍ ଡୋଜ ନେବା ଦ୍ୱାରା ଯେତେବେଳେ ଆପଣଙ୍କ ଦେହରେ ଇମ୍ୟୁନିଟି ଜଷ୍ଟ କମିବା ଆରମ୍ଭ ହଉଥିବ, ସେଇ ସମୟରେ ଆମେ ପ୍ରିକସନ୍ ଡୋଜଟା ନେଇଯିବା, ସେଇଟା ଆପଣଙ୍କ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରାକୁ ଆହୁରି ଅଧିକ ଗୁଣା ବୃଦ୍ଧି କରିଦବ, ବେସ୍ ଲାଇନ୍ ଯାହା ଥିବ ତାଠୁ ଅଧିକ ବଢେଇ ଦବ, ଯାହା ଫଳରେ ଯଦି କାଲି ସକାଳେ କିଛି କୋଭିଡର ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସୁଛି, କିଛିଟା ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ବି ଆସୁଛି, ତା କ୍ଷେତ୍ରରେ ଲଢିବା ଲାଗି ସହାୟକ ହବ। ଆମେ ବି ଏସବୁ ଜିନିଷ ରିସର୍ଚ୍ଚ ବି ଦେଖୁଛେ ଯେ ଯେତେବେଳେ ଆମେ ଦୁଇଟି ଡୋଜ ଦଉଥିଲେ, ଯେତେବେଳେ ସେ ମାନେ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାକୁ 60%, 50% ସହାୟକ ହଉଥିଲା, ଯୋଉମାନେ ବୁଷ୍ଟର ଡୋଜ ନଉଛନ୍ତି ସେ କ୍ଷେତ୍ରରେ 80% କି 90% ସହାୟକ ହଉଛି। ତେଣୁ ଆଗତ ଭ୍ୟାରିଏଣ୍ଟ ବିରୁଦ୍ଧରେ କେତେ ଦୂର ସହାୟକ ହବ ସେ ତ ରିସର୍ଚ୍ଚ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଅଛି କିମ୍ବା ଯାହା ବି ଓମିକ୍ରନ ସବ୍ ଭ୍ୟାରିଏଣ୍ଟ ଆସିଛି, ଆମ ପାଇଁ ଗୋଟେ ଖୁସିର ଖବର, କିଛି ନୂଆ ମ୍ୟୁଟାଣ୍ଟ କିମ୍ବା ଡେଞ୍ଜର ଭ୍ୟାରିଏଣ୍ଟ ଆସିନି। ଯାହା ବି ଭ୍ୟାରିଏଣ୍ଟ ଚିହ୍ନଟ ହଉଛି ସବୁ ହଉଛି ଓମିକ୍ରନ ସବ୍ ଭ୍ୟାରିଏଣ୍ଟ। ତେଣୁ ଯଦି ଓମିକ୍ରନ ବିରୁଦ୍ଧରେ ଏଇ ଟୀକା କାମ କରୁଥିଲା, ତ ମୋର ବି ଆଶା ରହୁଛି ନୂଆ ନୂଆ ସବ୍ ଭ୍ୟାରିଏଣ୍ଟ ଏଗେନଷ୍ଟ ବି ଭଲ ଭାବେ କାମ କରିପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟ ପ୍ରକାଶ ଚୌଧୁରୀ ଥିଲେ। ଆମେ ଆଲୋଚନା କରୁଥିଲେ କି ବୁଷ୍ଟର ଡୋଜ୍ କିଭଳି ଭାବେ ଆପଣଙ୍କୁ ଇମ୍ୟୁନିଟିକୁ ବଢ଼ାଇବ, ସହାୟକ ହେବ। ଯଦି କିଛି ନୂଆ ଭ୍ୟାରିଏଣ୍ଟ ବି ଆସୁଛି, ଏହା ସହାୟକ ହେବ, ଆପଣ ହସ୍ପିଟାଲାଇଜ୍ ହେବେ ନାହିଁ ବା ଗୁରୁତର ହେବେ ନାହିଁ। ତେଣୁ ସରକାରଙ୍କ ଯେଉଁ ଅଭିଯାନ ଆରମ୍ଭ ହୋଇଯାଇଛି, 75 ଦିନିଆ ଅଭିଯାନ, ସେଥିରେ 18ରୁ 69 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି ସାମିଲ ହେବେ ଆଉ ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ଦିଆଯିବ। ସମୟ ହେଇଛି ଆଉ ଏକ ବ୍ରେକ୍ର।